ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ମୋଦିଙ୍କ ସାହାଯ୍ୟ ହେଲେ ହୀରା ଫେରିବ। ଗୋଟିଏ କଥା, ଇଂଲଣ୍ଡକୁ ହୀରା ଫେରା, ନହେଲେ ଲଢ଼େଇ ଜାରି ରହିବ। ନମସ୍କାର, ଜୟ ଜଗନ୍ନାଥ। ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼େଇବା ଯାହା, ମୋ ଭଳିଆ ଗୋଟେ ଲୋକ ଆସିକିରି ଏଠି ବିଶ୍ୱ ଦରବାରରେ, ବିଶ୍ୱ କୋର୍ଟରେ, ଆନ୍ତର୍ଜାତିକ କୋର୍ଟରେ କୋହିନୂର ପାଇଁ ଲଢ଼େଇ କରିବା ସେଇଆ। ଏଇଟା ଗୋଟେ କେଉଁଠି ଗୋଟେ ଥୁଆ ହେଇନି ଗୋଟେ ଜାଗାରେ ଯେ ମୁଁ ହାତ ପୁରେଇ କାଢ଼ିକି ନେଇ ଆସିବି। ଆମେ ଗୋଟେ କର୍ମ କରିବା, ଫଳ ଭଗବାନ ଦେବେ। ତ ଆମେ ଗୋଟେ କର୍ମ ହିଁ କରୁଛେ। We are just working, the result will be given by the God. So ଆମେ ଯେତେବେଳେ ଚେଷ୍ଟା କରୁଥାଏ ଗୁଣ୍ଡୁଚି ମୂଷା ଭଳିଆ, ସେତେବେଳେ ଆମକୁ ଭଗବାନଙ୍କର ଆଶୀର୍ବାଦ ଥିଲେ ହିଁ ଆମେ ଚେଷ୍ଟା କରିପାରିବା। ପିଲାବେଳେ ପଢ଼ିଥିଲୁ, ମଧୁବାବୁ ସାଙ୍ଗେ ଲଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ବଡ଼ ବଡ଼ ସ୍ୱପ୍ନ ଦେଖିଥିଲୁ ଓକିଲାତି କଲାବେଳେ। ଆଜି ଜୀବନର ଗୋଟେ ବଡ଼ ମାନେ ଖୁସି ଲାଗୁଛି, ଆଖିରୁ ଲୁହ ବାହାରି ପଡ଼ୁଛି ଯେ ଜଗନ୍ନାଥ ପାଇଁ ମୋତେ ଓକିଲାତି କରିବାକୁ ଆସିକି ପଡ଼ୁଛି ଏଠି। ଦେଶ ଯେତେବେଳେ ଆଣିପାରୁନି ହୀରାଟାକୁ, ମୋ ଭଳିଆ ଗୋଟେ ଛୋଟ ଲୋକ ଏଟାକୁ କେମିତି ଆଣିପାରିବେ ବୋଲି ଆପଣମାନେ ଭାବୁଛନ୍ତି। କିନ୍ତୁ ଯଦି ଭଗବାନ ଚାହୁଁଛନ୍ତି ଏଇଟା କରିବା ପାଇଁ, ମୁଁ ସେଥିରେ ନାଚାର। ତେଣୁକରି ମୁଁ ସଦାବେଳେ ଆମେ ଚିନ୍ତା କରୁଛୁ ଯେ କାହିଁ ପ୍ରଭୁ ଏଇଟା ମୋ ମୁଣ୍ଡରେ ପୁରେଇଲେ, କାହିଁକି ପ୍ରଭୁ ମୋତେ ହିଁ କାହିଁ ସେ କାଗଜଟା ଦେଲେ ଯେ ରଞ୍ଜିତ ସିଂ କହିଥିଲେ ଯେ ଏଇଟା ଜଗନ୍ନାଥଙ୍କୁ ଦେବେ ବୋଲି, ସଂକଳ୍ପ କରିଥିଲେ ପୁରୀରେ। ତାଙ୍କ ପଣ୍ଡା ହେଲେ କଳିଯୁଗ ଘର ପଣ୍ଡା, ତାଙ୍କ ପାଖରେ ସଂକଳ୍ପ ନାମା ପତ୍ରଟା ବି ଅଛି, ସେଠି ସଂକଳ୍ପ କରି ଯାଇଛନ୍ତି। ସେ କାଗଜ ମଧ୍ୟ ସେ ରଖିଛନ୍ତି। ସେଇଟା ମଧ୍ୟ ଆମେ କିଛି ଦିନ ପରେ ଆଣିକି କୋର୍ଟରେ ଦେବୁ। ଏଇଟା ଆମେ ମନରୁ କହୁନୁ ଯେ ଏଇଟା ଜଗନ୍ନାଥଙ୍କର, କାଗଜ ସହିତ ଆମେ କହୁଛୁ, ପ୍ରମାଣ ସହିତ ଆମେ କହୁଛୁ। ତେଣୁକରି 22 ପାହାଚର ପ୍ରଥମ ପାହାଚ ଯେତେବେଳେ ଆମେ ଚଢ଼ିବାକୁ ଆସିଛୁ, ମୋତେ ଲାଗିଲା କି ଗୋଟେ ବାମନ ହେଇକି ଚନ୍ଦ୍ରକୁ ହାତ ବଢ଼ାଇବା ସାଙ୍ଗେ ସମାନ। ଏଠି ଜଣେ ଲୋକ କେସ୍ କରିପାରିବନି, ଏଠି ଗୋଟେ ଦେଶ କେସ୍ କରିବ। କିନ୍ତୁ ମୁଁ ଗୋଟେ ଲୋକ ହିସାବରେ ଏଠିକି ଆସିନି। ମୁଁ ଗୋଟେ 130 କୋଟି ହିନ୍ଦୁଙ୍କର ଭାବନାକୁ ନେଇକରି, ହୃଦୟକୁ ନେଇକରି, ତାଙ୍କର ଧର୍ମକୁ ନେଇକରି ଏବଂ 130 କୋଟି ହିନ୍ଦୁଙ୍କ ପାଇଁ ବି ଏ ଲଢ଼େଇଟା କରୁଛି। ମୁଁ ଏକୁଟିଆ, ଏଇଟା ମୋ ଲଢ଼େଇ ନୁହଁ। ମୁଁ ଏଇଟା ଘରକୁ ନେବିନି। ଏଇଟା 130 କୋଟି ହିନ୍ଦୁ ଦେଖିବେ ଏବଂ ସମସ୍ତେ ଜାଣିବେ ଏବଂ ଜଗନ୍ନାଥ ପ୍ରେମୀମାନେ ଜାଣିବେ ଯେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ପିଲା କିଏ ଯାଇକରି ୟୁରୋପରେ, ନେଦରଲ୍ୟାଣ୍ଡରେ, ହେଗ୍ରେ, ଆନ୍ତର୍ଜାତିକ କୋର୍ଟରେ ସାହସ କରିପାରିଲା ଏ କେସ୍ଟି କରିବା ପାଇଁ। ଏଇଟା ଏତେ ଯେତେ ସହଜ ଲାଗୁଛି ସେତେ ନୁହଁ ଯେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆମେ ଚେଷ୍ଟା କରିବା। ଆମେ ଜାଣିଛେ, ଧର ଉଦାହରଣ, ଆମର ଜେଜେବାପା ମରିବେ, କିନ୍ତୁ ଆମେ ତାଙ୍କୁ ଡାକ୍ତରଖାନା ନେଉଛେ ନା ନାହିଁ? କାହିଁ ନେଉଛେ? କାଳେ ବଞ୍ଚିଯିବେ, ସେମିତି କାଳେ ହେଇଯିବ। ଚେଷ୍ଟାଟା ହେଇଥାଉ, ତେଣିକି ହେବ ନ ହେବ ସେ ଅଲଗା କଥା। ଆଉ ଚେଷ୍ଟା ନ କରି ଘରେ ଶୋଇକରି କର୍ମ ନ କଲେ ଫଳ କେମିତି ହେବ? କର୍ମ ଆମର, ଫଳ ତାଙ୍କର। ଏଠି କଥା ହେଉଛି ଯେ 10 ବର୍ଷର ପିଲାଟିଏ ଦିଲୀପ ସିଂ ଭାରତରୁ ଯାଇକରି ଇଂଲଣ୍ଡରେ ହୀରା ଦେଉଛି। ଆରେ, 10 ବର୍ଷର ପିଲା ତ ଖେଳଣା କାହାକୁ ଦେବନି। ଆମେ ତାକୁ ଜବରଦସ୍ତି ନିଆଇ ତାକୁ ଦିଆଇ, କାଳେ ଲୋକ କହିବେ ଆମେ ଚୋରି କରି ନେଇଗଲୁ ବୋଲି, ତାକୁ ନେଇକି ତାଙ୍କୁ ଦେଲ। କିନ୍ତୁ ଏଇଟା ବର୍ତ୍ତମାନ ଆସିଗଲା ଆଉ ଦେଶର ସମ୍ପତ୍ତି ନୁହଁ, ଏଇଟା ବର୍ତ୍ତମାନ ଜଗନ୍ନାଥଙ୍କ ସମ୍ପତ୍ତି। ଗୋଟେ ଧାର୍ମିକ ସମ୍ପତ୍ତିକୁ ରଖିବାର ଅଧିକାର କୌଣସି ଦେଶର ମଧ୍ୟ ନାହିଁ। ତେଣୁକରି ହୀରା ଫେରା ଇଂଲଣ୍ଡ, ଏ ଲଢ଼େଇ ଆଜି ଆରମ୍ଭ ହେଲା, ଇଏ ଜୋରଦାର ଚାଲିବ। କେତେ କେତେ ଥର ଆସିବାକୁ ପଡ଼ିବ। ଏଥିରେ ମୋତେ ଟିକେ ଭାରତର ପ୍ରଧାନମନ୍ତ୍ରୀଙ୍କର ସାହାଯ୍ୟ ଦରକାର ଏବଂ ଏଥିରେ ମୋତେ ସିଏ ପ୍ରଧାନମନ୍ତ୍ରୀଙ୍କର ମାନେ ଇଏ ଦରକାର, ଆଶୀର୍ବାଦ ଦରକାର ଏବଂ ସିଏ ମୋତେ ପଠେଇବା ଦରକାର ଯେ ଆମ ଦେଶ ତରଫରୁ ଇଏ ଯାଉଛି ହିନ୍ଦୁଙ୍କ ପାଇଁ ଲଢ଼ିବା ପାଇଁ। ପ୍ରଥମ ଥର ପାଇଁ ମୁଁ ଏକୁଟିଆ ଆସିଛି, ୟାପରେ ମୁଁ ତାଙ୍କ ଆଶୀର୍ବାଦ ଚାହିଁବି। ତ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଯଦି ଏଇଟା କରିକିରି ମୋର କିଛି ଭୁଲ ହେଇଛି, ମୁଁ କ୍ଷମା ପ୍ରାର୍ଥନା କରୁଛି। ନା ଯଦି ଠିକ୍ ଅଛି ରାସ୍ତାରେ ଆମେ ଅଛେ, ତାହେଲେ ଆମେ ନିଶ୍ଚୟ ଫଳ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।